ଜଗତସିଂହପୁର ଜିଲ୍ଲା ରଘୁନାଥପୁର ତହସିଲ ଅନ୍ତର୍ଗତ ବରାଗୁଳ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଛି। ସରପଞ୍ଚଙ୍କ ବାପା ଜଗବନ୍ଧୁ ସ୍ୱାଇଁଙ୍କର ମାଛଗାଁ 6 ନମ୍ବର କେନାଲ ପାର୍ଶ୍ୱରେ 55 ଡିସମିଲ ସ୍ଥିତିବାନ ସମ୍ପତ୍ତି ଉପରେ ଗୃହ ନିର୍ମାଣକୁ ଗ୍ରାମରେ କେତେକ ହୀନ ରାଜନୈତିକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ବିରୋଧ କରିଥିଲେ। ଏଥିନେଇ ଗ୍ରାମରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଭିଯୋଗ ପାଇ ଘଟଣା ସମ୍ପର୍କରେ ରଘୁନାଥପୁର ତହସିଲଦାର ତଦନ୍ତ କରିଥିଲେ। ସ୍ଥିତିବାନ ସମ୍ପତ୍ତିରେ ଗୃହ ନିର୍ମାଣକୁ ବିରୋଧ କରିବା ଆଇନଗତ ଅପରାଧ ବୋଲି ତହସିଲଦାର ମତ ରଖିବା ପରେ ବିରୋଧୀଙ୍କ ହୀନ ଚକ୍ରାନ୍ତକୁ ଗ୍ରାମର ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଅଜା ଅମଳରୁ ମୋତେ ହେଲାଣି 80 ବର୍ଷ, ମୁଁ ଯାହା ଦେଖି ଆସୁଛି ତାଙ୍କ ଅଜା ଅମଳରୁ ସେମାନେ କରି ଆସିଛନ୍ତି, ଦଖଲରେ ସେମିତି ଅଛନ୍ତି। କେତେ ମକଦ୍ଦମା ଏ ଦୁଇ ଚାରି ଜଣ ଲୋକ ମିଶିକି ତାଙ୍କ ବିରୁଦ୍ଧରେ ବିଭିନ୍ନ ଆଲିଗେସନ କରିବା ଦ୍ୱାରା ଏମିତି ସେ ବିଭିନ୍ନ ମକଦ୍ଦମାରେ ସିଏ ଜୟଯୁକ୍ତ ହୋଇ ତାଙ୍କ ନାଁରେ ସ୍ଥିତିବାନ ଖାତା ସବୁ ରେକର୍ଡ଼ ସବୁ ସଂଶୋଧନ କରିଛନ୍ତି। 1947 ମସିହା ପୂର୍ବରୁ, ସ୍ୱାଧୀନତା ପୂର୍ବରୁ ସିଏ ବି ମଧ୍ୟ ଦଖଲକାର ଅଛନ୍ତି। ଏମିତି ଜମିଦାରଙ୍କଠୁ ଖାତା କରିଥିଲେ, ତାପରେ ସ୍ତର ବାଇ ସ୍ତର ସେଟଲମେଣ୍ଟ ଆସିଲା, ତାପରେ ଚକବନ୍ଦୀ ଆସିଲା, ସେ ସବୁଥିରେ ଜୟଯୁକ୍ତ ହେଇ ହେଇକା ଆସିଛନ୍ତି। ଏଇଆ କଥା, ଆଉ କ'ଣ।
ସଚିତ୍ର ସାଗର ସାହୁ, ଗରୁଆଳ। ଆଚ୍ଛା, ବର୍ତ୍ତମାନ ଯେଉଁ ଜମି ପାଇଁ କେସ୍ ଲାଗିଛି ସେ ଏକ ରାଜନୈତିକ ଉଦ୍ଦେଶ୍ୟ। କାରଣ ମୋର ଜନ୍ମ 1975, ଦୀର୍ଘ ହେତୁ ପାଇଲା ଦିନ 8 ବର୍ଷ, 7-8 ବର୍ଷ ପରେ ହେତୁ ପାଇଲା ଦିନ ଆମେ ଦେଖି ଆସୁଛୁ ତାଙ୍କର ଜଗବନ୍ଧୁ ସ୍ୱାଇଁ ସେ ଜମିରେ ଚଳପ୍ରଚଳ କରିଛନ୍ତି, ତାଙ୍କ ପିଲାମାନେ ସେଠି ଘର ଦ୍ୱାର କରିଛନ୍ତି, ସେଠି ସେମାନେ ଚଳପ୍ରଚଳ କରୁଛନ୍ତି। ଆଉ ଆମେ ଏ ଯେଉଁ କେସ୍ ହେଇଛି ବା କେସ୍ କରାଯାଇଛି, ଏଗୁଡ଼ା ସବୁ ରାଜନୈତିକ ବା ଉଦ୍ଦେଶ୍ୟ ପ୍ରଣୋଦିତ। ଏଥିରେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ତାଙ୍କର ମନ୍ଦ ଉଦ୍ଦେଶ୍ୟ ରଖି ଏସବୁ କାର୍ଯ୍ୟ କରୁଛନ୍ତି, କେବଳ ତାଙ୍କୁ ହଇରାଣ କରିବା ପାଇଁ। ନଚେତ ଏଥିରେ କିଛି ମାନେ ସଠିକତା ନାହିଁ ବା କିଛି ଠିକ୍ ସତ୍ୟ ନାହିଁ।